ପନିର ପ୍ରାୟତଃ ସମସ୍ତଙ୍କର ପସନ୍ଦ ହେଇଥାଏ। ମୁଁ ସେୟାର କରିବି ପନିରର ଗୋଟିଏ chilli item. Simple cooking but super tasty result. ନମସ୍କାର, ଜୟ ଜଗନ୍ନାଥ, welcome my channel. ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚିଲି ପନିର ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ପନିର। ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ମାରିନେସନ୍ ପାଇଁ ସେଥିରେ ଆଡ଼୍ କରିବେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 1 ବଡ଼ ଚାମଚ ମଇଦା, 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ସୋୟା ସସ୍, ଆବଶ୍ୟକ ଅନୁସାରେ ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏହି ମିକ୍ସକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। 10 ମିନିଟ୍ ଭିତରେ ପିଆଜ, ରସୁଣ ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେବେ। ପ୍ୟାନ୍ ଗରମ କରିକି ସେଥିରେ ତେଲ ଆଡ଼୍ କରିନେବେ। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରିକି ରଖିଥିବା ପନିରକୁ ଗୋଟିଏ ଗୋଟିଏ କରି ସେଥିରେ ପକାଇ ନେବେ। ପନିରକୁ ଏମିତି ପକାଇ ନେବେ, ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ପନିରକୁ ଏଠି ମୁଁ ଭାଜିକି କାଢ଼ି ନେଇଛି। ତା ସହିତ କିଛି କାଜୁ କିସମିସକୁ ଭାଜି ନେଇଛି। ଏଇଟା ଅପସନ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ପ୍ୟାନ୍ ଗରମ କରିକି ସେଥିରେ 4 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ସେଥିରେ 4ଟି କଞ୍ଚା ଲଙ୍କା କାଟିକି ଦେଇଦେବେ। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ ସେଥିରେ କାଟି କରି ରଖିଥିବା ରସୁଣକୁ ଦେଇଦେବେ। ରସୁଣ ଟିକେ ଭାଜି ହେଇଗଲେ ସେଥିରେ କଟା ପିଆଜ ଆଡ଼୍ କରିନେବେ। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଟିକେ ଲାଲ ହେଇ ଆସିଲାଣି। ଏବେ ସେଥିରେ କଟା କ୍ୟାପ୍ସିକମ୍କୁ ଆଡ଼୍ କରିନେବେ। କ୍ୟାପ୍ସିକମ୍କୁ ପିଆଜ ସହିତ ନରମ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିକି ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜି ନେବେ। ଏବେ ସେଥିରେ ଆଡ଼୍ କରିନେବେ 4 ବଡ଼ ଚାମଚ ଟମାଟୋ କେଚପ୍। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ସେଥିରେ ଆଡ଼୍ କରିନେବେ 2 ବଡ଼ ଚାମଚ ସସ୍। ଏବେ ସେଥିରେ ଆଡ଼୍ କରିନେବେ 2 ବଡ଼ ଚାମଚ ସୋୟା ସସ୍। ଭଲ ଭାବରେ ସବୁକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳାଇ ନେବେ। ଏବେ ସେଥିରେ ଆଡ଼୍ କରିନେବେ ଛାଣିକି ରଖିଥିବା ପନିର ସବୁକୁ। ପନିର ଆଉ କାଜୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବେ ଲୋ ଫ୍ଲେମ୍ରେ ରଖିକି। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ପନିରକୁ ଏମିତି କଷି ନେବେ। ଦେଖନ୍ତୁ, ଏଠି ପନିର, କ୍ୟାପ୍ସିକମ୍, ପିଆଜ ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ 2 କପ୍ ପାଣି ଆଡ଼୍ କରିନେବେ। 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଭଲ ଭାବରେ ଫେଣ୍ଟିକି ସେଥିରେ ଆଡ଼୍ କରିନେବେ। ଆଡ଼୍ କରିକି ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପନିର ବିଲକୁଲ ରେଡ଼ି ହେଇଗଲାଣି। ଏବେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇ ନେବେ। ଦେଖନ୍ତୁ, ମୁଁ ଏଠି ଓହ୍ଲେଇ ନେଇଛି। ଗାର୍ନିସିଂ ପାଇଁ ଏଠି ମୁଁ ସ୍ପ୍ରିଙ୍ଗ ପିଆଜ ଦେଇଦେଇଛି। ଆପଣ ଚାହିଁଲେ ସ୍ପ୍ରିଙ୍ଗ ପିଆଜ ଦେଇପାରିବେ। ଦେଖନ୍ତୁ, ପ୍ରୋସେସ୍ କେତେ ଇଜି ଥିଲା ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ, thank you.